ବ୍ଲକରେ ବ୍ଲକ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ପ୍ରତିଯୋଗିତା। ସେମାନେ ହେଲେ କୁନି ବୈଜ୍ଞାନିକ। ଆଖିରେ ଅସୁମାରୀ ସ୍ୱପ୍ନ, ମନରେ ଆଗକୁ ବଢ଼ିବାର ଆଶା। ଟିକିଏ ପ୍ରୋତ୍ସାହନ ଆଉ ଉପଯୁକ୍ତ ମଞ୍ଚ ପାଇଲେ ସେମାନେ କରିପାରିବେ ନିଜର ସ୍ୱପ୍ନ ସାକାର। ଏପରି କୁନି ବୈଜ୍ଞାନିକମାନଙ୍କୁ କରୋନା 2 ବର୍ଷ ପରେ ଆଜି ସାନଖେମୁଣ୍ଡି ବ୍ଲକର ସମସ୍ତ ସ୍କୁଲକୁ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଆଡ଼ପଡ଼ା ପଞ୍ଚାୟତର ମାଣିକେଶ୍ୱରୀ ବିଦ୍ୟାପୀଠରେ ଅନୁଷ୍ଠିତ ହୋଇଯାଇଥିଲା ବ୍ଲକ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ପ୍ରତିଯୋଗିତା। ଏଥିରେ 119 ଗୋଟି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସେମାନେ ନିଜେ ନିଜର ଗାଣିତିକ, ବୈଜ୍ଞାନିକ ଓ ଭୌତିକ ତତ୍ତ୍ୱକୁ ନେଇ ପ୍ରଦର୍ଶନୀ ଦେଖାଇଥିଲେ। ପ୍ରାଥମିକ ବିଦ୍ୟାଳୟ ମଧ୍ୟରୁ ଭାଲିଆଝୋଳା ସ୍କୁଲର ଛାତ୍ର ଜଗନ୍ନାଥ ଗୌଡ଼ ପ୍ରଥମ ପାଇଥିବା ବେଳେ ଆମ୍ବ ଗାଁ ସ୍କୁଲର ଛାତ୍ରୀ ପୂଜା ବେହେରା ଦ୍ୱିତୀୟ ଓ ଏରେଣ୍ଡା ସ୍କୁଲର ଛାତ୍ରୀ ଅର୍ଚ୍ଚନା ତ୍ରିପାଠୀ ତୃତୀୟ ସ୍ଥାନ ପାଇଥିଲେ। ସେହିପରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଧ୍ୟରୁ SRK ବିଦ୍ୟାପୀଠର ଛାତ୍ରୀ ପ୍ରୀତି ପ୍ରଧାନ ପ୍ରଥମ ସ୍ଥାନ ପାଇଥିବା ବେଳେ OAV ଛଣମାରି ସ୍କୁଲର ଛାତ୍ରୀ ଶ୍ରାବଣୀ ନାହକ ଦ୍ୱିତୀୟ ଓ ମାଣିକେଶ୍ୱରୀ ବିଦ୍ୟାପୀଠ ଆଡ଼ପଡ଼ାର ଛାତ୍ର ହିମାଂଶୁ ପାତ୍ର ତୃତୀୟ ସ୍ଥାନ ପାଇଛନ୍ତି। ବ୍ଲକ ସ୍ତରୀୟ ବିଜ୍ଞାନ ମେଳାକୁ ମୁଖ୍ୟ ଅତିଥି ଭାବେ ବିଡିଓ ଗାୟତ୍ରୀ ଦତ୍ତ ନାୟକ ଉଦ୍ଘାଟନ କରିଥିଲେ। ଅତିଥି ଭାବେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବାହାନ ଦାସ, ସରପଞ୍ଚ ଶର୍ମିଷ୍ଠା ରାଉତ ଉପସ୍ଥିତ ଥିଲେ।
ମୋ ନାଁ ତ୍ରିନାଥ ସାହୁ। ମୁଁ ମାଣିକେଶ୍ୱରୀ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ରହିଛି 2 ବର୍ଷ ହେଲା। ଆଉ ଦୀର୍ଘ 32 ବର୍ଷ ପରେ, ବିଦ୍ୟାଳୟ ପ୍ରତିଷ୍ଠା ହେବାର ଗୋଟେ 32 ବର୍ଷ ପରେ ଆମକୁ ଗୋଟେ ସୁଯୋଗ ମିଳିଲା ଯେ ଏଠି ବ୍ଲକସ୍ତରୀୟ ବିଜ୍ଞାନ ମେଳା କରିବା ପାଇଁ ବୋଲିକି ବିଓ ସାର୍ ଆଉ ଆମର CRC ମାନେ ପ୍ରସ୍ତାବ ଦେଲେ, ଆମେ ମଧ୍ୟ ହଁ ମାରିଲୁ। କାହିଁକି ଆମକୁ ଏଠି ସହଯୋଗ କରିଛନ୍ତି ଆମର ବର୍ତ୍ତମାନର ସରପଞ୍ଚ ମହୋଦୟ ଏବଂ ତାଙ୍କର ସ୍ୱାମୀ, ଯିଏକି ପୂର୍ବତନ ସରପଞ୍ଚ ଥିଲେ ଶ୍ରୀଯୁକ୍ତ ନୀଳମାଧବ ରାଉତ। ତାଙ୍କ ସହଯୋଗରେ ହିଁ ଆମେ ଆଜି ଏଠି ପହଞ୍ଚିଛୁ। ଆଉ ଆମେ ଭାବିଥିଲୁ କେମିତି କ'ଣ ହେବ, ଗୋଟେ ତରବରିଆ ଭାବରେ ଗୋଟେ ପ୍ରୋଗ୍ରାମ୍ ହେଲା 4-5 ଦିନ ଭିତରେ। କିନ୍ତୁ ଯାହା ହଉ, ଭଲ ହେଲା। ପ୍ରାୟ ପାଖାପାଖି 119 ପ୍ରୋଜେକ୍ଟ ଆସିଛି। ପିଲାମାନେ ମଧ୍ୟ ଭଲ ଭଲ ପ୍ରୋଜେକ୍ଟ ନେଇକି ଆସିଛନ୍ତି ଆଉ ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ।
ସାର୍, ଆପଣଙ୍କ ସ୍କୁଲରେ ହେଲା, ଆପଣ କେତେ ଖୁସି ଅଛନ୍ତି ଏ ପ୍ରୋଜେକ୍ଟ?
ଆମେ ବହୁତ ଖୁସି ଅଛୁ। ପ୍ରଥମେ ପ୍ରଥମେ ଭୟ ଥିଲା, କାଳେ କେଉଁ ଗୋଟେ ଭୁଲ ଭଟକା ହେବ, ଆମେ ପାରିବୁ କି ନାହିଁ। କିନ୍ତୁ ଭଗବାନଙ୍କ ଦୟାରୁ ଆଉ ସମସ୍ତଙ୍କ ସହଯୋଗରେ ପୁରା ସକ୍ସେସ୍ ହେଇଛି, ଭଲ ହେଇଛି ଆଉ ପିଲାମାନେ ବି ଖୁସି ଅଛନ୍ତି।
ସବୁ ସ୍କୁଲ ପିଲାମାନେ ଆସି ପହଞ୍ଚି ପାରିଛନ୍ତି ନା?
ପ୍ରାୟ ଅଧିକାଂଶ ପିଲା ଆସିଛନ୍ତି, ଅଧିକାଂଶ ସ୍କୁଲ ଆସିଛନ୍ତି। ଅଳ୍ପ କେତେ ସ୍କୁଲ ଆସିପାରିନାହାନ୍ତି।
ଧନ୍ୟବାଦ।
ଯେହେତୁ ସେମାନେ ଏଇଟା ଦୂର ବୋଲି ଭାବୁଛନ୍ତି, ଆମର ସେପଟେ ତପ୍ତପାଣି ସାଇଡ଼ରୁ ସେମାନେ ଆସିବାରେ ଟିକେ ଅସୁବିଧା ହେଉଛି। ଇଏ ଗୋଟେ ପାର୍ଶ୍ୱ ହେଇଯାଉଛି, ସିଏ ଗୋଟେ ପାର୍ଶ୍ୱ, ତେଣୁ କିଛି ସ୍କୁଲ ଆସିପାରିନାହାନ୍ତି, କିନ୍ତୁ ବହୁତ ସ୍କୁଲ ଆସିଛନ୍ତି।
ଆଉ ଉପରେ କ'ଣ କହିବେ?
ଦେଖନ୍ତୁ, ଆଜି ଯେଉଁ ବର୍ତ୍ତମାନ ସାଇନ୍ସର ବିଜ୍ଞାନ ମେଳା ଏଠାରେ ଇଏ ହେଉଛି, ଏଥିରେ ମୋତେ ଆଜି ଜଜ୍ ହିସାବରେ ଡକାଯାଇଛି ଏବଂ ମୁଁ ଏଠି ଆସି ଯାହା ଦେଖିଲି ଯେ ଏ ଯେଉଁ ପିଲାମାନଙ୍କର ବିଚକ୍ଷଣ ମସ୍ତିଷ୍କ, ଏ ବିଚକ୍ଷଣ ମସ୍ତିଷ୍କରେ ସେମାନେ ଯେଉଁ ବିଜ୍ଞାନର ଯେଉଁ ଇଏଗୁଡ଼ା କରିଛନ୍ତି, ପ୍ରାୟ ଅଧିକାଂଶ ଇନୋଭେଟିଭ୍ ଚିନ୍ତାଧାରା ତାଙ୍କ ପାଖରେ ଅଛି। କେତେକ ପୁରୁଣା ଜିନିଷକୁ କରୁଛନ୍ତି, କିନ୍ତୁ ବହୁତ ଗୁଡ଼ିଏ ପିଲା ତାଙ୍କର ଇନୋଭେଟିଭ୍ ଚିନ୍ତାଧାରା ଅଛି। କିନ୍ତୁ ଆମର ଯେଉଁ କରୋନା ହେଇଗଲା, ଏଇ କରୋନା ଯୋଗୁଁ ଆମକୁ ବହୁତ ପଛକୁ ନେଇଗଲା। ୟା ମଝିରେ ଆମେ 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ଆମର ବିଜ୍ଞାନ ମେଳା ହେଇପାରିଲାନି, ଯାହାଦ୍ୱାରା ଛୋଟ ଛୋଟ ପିଲାଙ୍କର ଯେଉଁ ଗୋଟେ ବୈଜ୍ଞାନିକ ଚିନ୍ତାଧାରା ବହୁତ ଦିନ ପର୍ଯ୍ୟନ୍ତ ସେଇଟା ଗୋଟେ ଲକ୍ ହେଇକି ରହିଗଲା ତାଙ୍କ ମସ୍ତିଷ୍କରେ, ସେମାନେ ଆଉ ଉନ୍ନତି ହେଇପାରିଲାନି। ତଥାପି ଦୀର୍ଘ 3 ବର୍ଷ ପରେ ଯେଉଁ ପ୍ରଥମ ଥର ପାଇଁ ଆମେ 2-3 ବର୍ଷ ପରେ ଯେଉଁ ଏବେ ବିଜ୍ଞାନ ମେଳା ହେଲା ଏବଂ ଏଇ ଆମ ସାନଖେମୁଣ୍ଡି ବ୍ଲକର ଆଡ଼ପଡ଼ା ହାଇସ୍କୁଲ ହେଇଛି, ଏଠାକାରେ ଯେଉଁ ବିଜ୍ଞାନ ମେଳା ପିଲାମାନଙ୍କର 119ଟି ପ୍ରୋଜେକ୍ଟ ଅଛି ଏବଂ ପ୍ରତ୍ୟେକକୁ ପ୍ରତ୍ୟେକଟି ଦେଖିଲେ ପିଲାଙ୍କର ସେ ଯେଉଁ ଏକ୍ସପ୍ରେସନ୍ ଏବଂ ପିଲାଙ୍କର ଯେଉଁ ପ୍ରୋଜେକ୍ଟ ଯେଉଁଗୁଡ଼ା କରିଛନ୍ତି, ସେଗୁଡ଼ା ଏତେ ସୁନ୍ଦର ଭାବରେ କରିଛନ୍ତି, ସେଇଟା କୁହାଯାଇପାରିବନି। କିନ୍ତୁ ମୁଁ ଆଉ ଟିକେ ଏଇଠି ମୁଁ ସରକାରଙ୍କ ପାଖରେ ଇଏ କରିବି, ଏଇଟା ସିଷ୍ଟମର ଇଏ ହଉ କ'ଣ ହେଉଛି ନା କାହିଁକି, ଏଇ ସମୟଟା ଯଦି ତାକୁ ଆଉ ଟିକେ ଆଗରୁ ଦିଆଯାଆନ୍ତା, ପିଲାମାନଙ୍କୁ ଟିକେ ଆଗରୁ ଜଣେଇ ଦିଆଯାନ୍ତା। ବର୍ତ୍ତମାନ ଏଇଟା ସାଧାରଣତଃ ଆମର ବିଫୋର୍ ହାଫ୍ ଇୟର୍ଲି, ମାନେ ଏଇଟା ଆଗ ଯେଉଁ ହେଉଥିଲା ନଭେମ୍ବର ଡିସେମ୍ବରରେ ପ୍ରାୟ ହେଇଯାଉଥିଲା। ବର୍ତ୍ତମାନ ଡ୍ୟୁ ଟୁ କରୋନା।
ଏଇଟା ଏପ୍ରିଲ ମାସରେ ହେଲା। ହେଲେ ଏଇ ଏପ୍ରିଲ ମାସ ଖରା ସମୟରେ ପିଲାମାନେ ଘୁରି ଘୁରିକିରି ଏଇ ଯେଉଁ ପ୍ରୋଜେକ୍ଟ କରିବା ଏବଂ ତାଙ୍କୁ ଶିକ୍ଷକମାନେ ସହଯୋଗ କରି ଯେତିକି କରୁଛନ୍ତି, ବହୁତ କିଛି ଭଲ କରୁଛନ୍ତି ବୋଲିକିରି ମୁଁ ମୋ ମତରେ କହିବି। କିନ୍ତୁ ଏମାନଙ୍କୁ ଯେତେବେଳେ ବି ନେକ୍ସଟ ଇୟରକୁ କି ଆଉ କ'ଣ ଦିଆଯାଉ, ମୁଁ ଏତିକି ଗୁହାରି କରିବି ଯେ ସେମାନଙ୍କୁ ଅତି କମ୍ରେ 15 ଦିନ ସମୟ ଦେଲେ ସେମାନଙ୍କର ଇନୋଭେଟିଭ୍ ଚିନ୍ତାଧାରାଟା ବଢ଼ିବ। ସେମାନେ କିଛି ଗୋଟେ କରିବା ପାଇଁ ବୋଲିକିରି ପ୍ରୟାସ କରିକି ଠିକ୍ ଜିନିଷ ଗୋଟେ ଉପସ୍ଥାପନା କରିପାରିବେ। ସେମାନେ ଯେତେ ତରତର ହେଇ କରୁଛନ୍ତି, ସେ ଯାହା କରିବା ପାଇଁ ଭାବିଥାଉଛନ୍ତି, ସେଇଟା ଠିକ୍ ଭାବରେ ଫଳାଫଳଟା ହେଇପାରୁନି, ଠିକ୍ ସେମାନେ ସେଇଟାକୁ ପ୍ରଡ୍ୟୁସ୍ କରିପାରୁନାହାନ୍ତି, ପ୍ରତିଫଳିତ ହେଇପାରୁନି। ତେଣୁକରି ଏଇଟା ମୁଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ହଉ କିମ୍ବା ଆମର ଶିକ୍ଷା ଅଧିକାରୀଙ୍କୁ ହଉ, ମୁଁ ନିବେଦନ କରୁଛି, ଏଇ ଖବରଟା ଟିକେ ପିଲାଙ୍କ ପାଖରେ ଅତି କମ୍ରେ 15 ଦିନ ପୂର୍ବରୁ ପହଞ୍ଚୁ, ଯେଉଁଟାକି ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେଇପାରିବେ ଏବଂ ସବୁ ଜିନିଷ ବି ସେମାନେ ଯୋଗାଡ଼ କରିକି ୟାଠାରୁ ନିଶ୍ଚିତ ଭାବରେ ଉନ୍ନତ ଧରଣର ଜିନିଷ ସେମାନେ ପ୍ରଦର୍ଶନ କରିପାରିବେ।
ସାର୍, ସାଇନ୍ସ ବୋଲି ବିଜ୍ଞାନ ମେଳା ବୋଲି କହିଲେ ମାନେ ସାଧାରଣତଃ ବୁଝାଏ ସାଇନ୍ସ ଉପରେ ବୁଝାଏ। କୌଣସି ପିଲା କ'ଣ ସାର୍, ବିଜ୍ଞାନ ମେଳା କାର୍ଯ୍ୟକ୍ରମ ହେଇଛି, ତା ବିଷୟରେ କ'ଣ କହିବେ?
ସାର୍,
ବଢ଼ିଆ ଇଏ କରିଛନ୍ତି, ବ୍ଲକ୍ ଲେଭେଲରେ ସାଇନ୍ସ ଏକ୍ଜିବିସନ୍ କରିଛନ୍ତି, ବହୁତ ବଢ଼ିଆ ହେଇଛି। 119ଟା ଟୋଟାଲ୍ ପ୍ରୋଜେକ୍ଟ ଆସିଛି, ତିନିଟା ବର୍ତ୍ତମାନ ସିଲେକ୍ସନ୍ ହେଇକି ବର୍ତ୍ତମାନ ଯିବ ଡିଷ୍ଟ୍ରିକ୍ଟ ଲେଭେଲ୍। ଆମେ ଦେଖୁଥିଲୁ ବଢ଼ିଆ ବଢ଼ିଆ ଆଇଡ଼ିଆ ଗୋଟେ ଅଛି। ବର୍ତ୍ତମାନ ଏଇ ପଛପଟେ ଆପଣ ଦେଖିପାରିବେ, ବର୍ତ୍ତମାନ ଏଠି ବୁନ୍ଦା ଜଳସେଚନ କରିଛନ୍ତି। ଏଇଟା ରେଭଲ୍ୟୁସନାରୀ। ମୁଁ ଯେତିକି ଦେଖିବା ଭିତରେ ଏଇଟା ବେଷ୍ଟ। ଅତି ଛୋଟ ପିଲାର ଷଷ୍ଠ କ୍ଲାସ୍, କିନ୍ତୁ ବହୁତ ବଢ଼ିଆ ତାଙ୍କର କନସେପ୍ଟ ଅଛି। ପିଲାମାନଙ୍କର ଯେଉଁ ଏଠି ଯେଉଁ ସାର୍ମାନେ ଯେଉଁ ପ୍ରୟାସ କରିଛନ୍ତି ଯେ ପିଲାଙ୍କର ତାଙ୍କର ଯେଉଁ ଭାବନାକୁ, ଚିନ୍ତାଧାରାକୁ କେମିତି ଉନ୍ନତ କରାଯିବ, ଆଉ ସେମାନେ ଯେଉଁ ସାଇଣ୍ଟିଫିକ୍ ଯେଉଁ ତାଙ୍କର ଯେଉଁ ଇନୋଭେସନଟା ମେନ୍ ଉଦ୍ଦେଶ୍ୟ, ତାକୁ କରିକି ପିଲାମାନେ ଆଗକୁ ବଢ଼ିବେ। ତାଙ୍କୁ ସେଥିପାଇଁ ବହୁତ ବଢ଼ିଆ ପଦକ୍ଷେପ ନିଆହେଇଛି। ପିଲାମାନେ ବି ଅତି ଖୁସିରେ କାମ କରୁଛନ୍ତି, ତାଙ୍କୁ ସହଯୋଗ ବି କରିଛନ୍ତି ବର୍ତ୍ତମାନ ଟିଚର୍ ମାନେ ବି ଅତି ସୁନ୍ଦର ଭାବେ। ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ସବୁ ଅଛି ବି, ସେଟା ବହୁତ ଭଲ ଭାବେ।
ପିଲାମାନେ କ'ଣ କହିବେ?
ପିଲାମାନଙ୍କୁ କହିବି ଯେ ଆପଣଙ୍କର ଯେମିତି ଇନୋଭେସନ୍ ଅଛି, ଆମେ ଦେଖୁଛୁ ବଢ଼ିଆ ବଢ଼ିଆ ଇନୋଭେଟିଭ୍ ଆଇଡ଼ିଆ ଅଛି, ଆହୁରି ତାକୁ ପ୍ରସ୍ଫୁଟିତ ହେବ। ବର୍ତ୍ତମାନ 2 ବର୍ଷ ସ୍କୁଲ ବନ୍ଦ ରହିଥିଲା, ଏଇଟା ଫ୍ୟୁଚରରେ ବି ସେଇଭଳିଆ କାମ ଆପଣମାନେ ସବୁ ଜାରି ରଖନ୍ତୁ। ଯେମିତି ଆମର ବ୍ଲକର ନାଁଟାକୁ ସୁନାମ ରଖିବେ, ସେଭଳିଆ ଚେଷ୍ଟା କରନ୍ତୁ ଆଉ ଆଗକୁ ବଢ଼ନ୍ତୁ ଜୀବନରେ।